ଖାଲି କଥାରେ ବଡ଼ ହେଲେ କାମରେ ଶୂନ। ଏପଟେ କୁଆଡ଼େ ବୃଦ୍ଧ ବୃଦ୍ଧାଙ୍କ ପାଇଁ କଷ୍ଟ ଦୂର କରାଯାଉଛି ବୋଲି ଘୋଷଣା ହେଉଛି, ହେଲେ ସେପଟେ ଯେ ସେଇ ବୃଦ୍ଧ ବୃଦ୍ଧାମାନେ କେଉଁଭଳିଆ ଅବସ୍ଥାରେ ଅଛନ୍ତି ତାହା ବୋଧେ କେହି ଦେଖିବାକୁ ଆସୁନାହାନ୍ତି। ହଁ ଆଜ୍ଞା, ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ହେଲେ ଆଜି 96 ବର୍ଷ ବୟସରେ ବି କେମିତି କଷ୍ଟ ପାଉଛନ୍ତି ବୃଦ୍ଧା ମହିଳା, ତାହା ନିହାତି ଆଶ୍ଚର୍ଯ୍ୟର କଥା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସତୁଙ୍ଗିଆ ଗ୍ରାମର କଲେଙ୍ଗାଲୁ ପ୍ରଧାନଙ୍କୁ 97 ବର୍ଷ ହୋଇଥିଲେ ମଧ୍ୟ 1000 ଟଙ୍କା ହିଁ ପାଉଥିବା ଦେଖିବାକୁ ମିଳିଛି, ଯେଉଁଠାରେ 1200 ବଦଳରେ ଦିଆଯାଉଛି 1000 ଟଙ୍କା। ସାହାରା ବୋଲି ଘରେ କେହି ନଥିବା ବେଳେ ବହୁ ସହ କଷ୍ଟ ଜୀବନ କାଟୁଛନ୍ତି କଲେଙ୍ଗାଲୁ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଏବଂ ବ୍ଲକ ପ୍ରଶାସନକୁ ବହୁ ଦାବି ପରେ ମଧ୍ୟ କୌଣସି ସାନ୍ତ୍ୱନାଜନକ ଉତ୍ତର ପାଇନଥିବା ନେଇ ଅଭିଯୋଗ ଆଣିଛନ୍ତି ବୃଦ୍ଧାଙ୍କ ବୋହୂ ରାଜମତୀ ପ୍ରଧାନ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ସତ୍ୟତା ତର୍ଜମା କରି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦାରିଙ୍ଗବାଡ଼ିରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଖବର।